ଭଦ୍ରକରେ କୋଭିଡ କଟକଣା ମଧ୍ୟରେ ଶାନ୍ତିପୂର୍ଣ୍ଣ ଭାବେ ରାମନବମୀ ପାଳିତ। କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଛି ଭଦ୍ରକର ଐତିହାସିକ ରାମନବମୀ ପୂଜା। ଭଦ୍ରକ ଗାନ୍ଧୀ ପଡ଼ିଆରେ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ନିରାଡ଼ମ୍ବର ଭାବେ ପାଳନ ହୋଇଛି ରାମନବମୀ। ଏହି ପୂଜାରେ ମେଢ଼ ଶୋଭାଯାତ୍ରା ମୁଖ୍ୟ ଆକର୍ଷଣ କେନ୍ଦ୍ର ଅଟେ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣାକୁ ଆଖିରେ ରଖି ପ୍ରଶାସନ ମେଢ଼ ଶୋଭାଯାତ୍ରା ଉପରେ ଲଗାଇଛନ୍ତି କଟକଣା। ଶ୍ରୀରାମ ନବମୀ ମହାଯଜ୍ଞ ସମିତି ପକ୍ଷରୁ କଟକଣା ମଧ୍ୟରେ ସମସ୍ତେ ସାମାଜିକ ଦୂରତା ରଖି ପୂଜା କରିବା ସହ ଶ୍ରଦ୍ଧାଳୁମାନଙ୍କୁ ନିଜ ନିଜ ଘରେ ରହି ପୂଜା କରିବାକୁ ଅନୁରୋଧ କରାଯାଇଛି ଓ ପୂଜାର ଶେଷ ଦିନରେ ପୂର୍ଣ୍ଣାହୁତି ମଧ୍ୟ କଟକଣା ମଧ୍ୟରେ ପାଳିତ ହେବ। ଆଜି ସମସ୍ତେ ସାମାଜିକ ଦୂରତା ଅବଲମ୍ବନ କରି ଶ୍ରଦ୍ଧାଳୁ ଦର୍ଶନ କରିଥିବାର ଦେଖିବାକୁ ମିଳିଛି। ରାମନବମୀକୁ ଦୃଷ୍ଟିରେ ରଖି ସୁରକ୍ଷା କଡ଼ାକଡ଼ି କରିବା ପାଇଁ 25 ପ୍ଲାଟୁନରୁ ଅଧିକ ପୋଲିସ ପ୍ରତି ଛକରେ ମୁତୟନ କରାଯିବା ସହ ବରିଷ୍ଠ ପୋଲିସ ଅଧିକାରୀ ନିୟୋଜିତ ହୋଇଛନ୍ତି।
ପଡ଼ିହାରୀ, ଶ୍ରୀରାମ ମହାଯଜ୍ଞ ସମିତିର ସେକ୍ରେଟାରୀ। ଭଦ୍ରକର ଐତିହାସିକ ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ମହାଯଜ୍ଞ ଆଜି ଶେଷ ଦିବସରେ ପହଞ୍ଚିଛି। 6ଟା ବେଳେ ପୂର୍ଣ୍ଣାହୁତି ହେବ। ଶ୍ରୀରାମ ମହାଯଜ୍ଞ ସମିତି ଭଦ୍ରକବାସୀ ତଥା ରାମ ଭକ୍ତମାନଙ୍କୁ ଅନୁରୋଧ କରିଛି ଯେ 6ଟା ବେଳେ ପ୍ରତ୍ୟେକ ପରିବାରର ଲୋକମାନେ ପ୍ରଦୀପ ପ୍ରଜ୍ୱଳନ କରି, ହନୁମାନ ଚାଳିଶା ପଠନ କରି କରୋନାକୁ ଭାରତବର୍ଷରୁ ମୁକ୍ତି କରିବା ପାଇଁ ଯୋଜନା ହେଇଛି।
ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।